ବଣ୍ଟନ ଏବେ ଶେଷ ପର୍ଯ୍ୟାୟରେ। ଯୋଡ଼ି ଶଙ୍ଖ ଦେଖାଇ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ଦୁଇ ହାତରେ ଦୁଇଟି ଶଙ୍ଖର ପ୍ରତିକୃତି ଧରି ବିଜେଡିରେ ମୋହର ମାରିବାକୁ କହୁଛନ୍ତି ନବୀନ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟିକେ ଭଲକି ନଜର ଦେଇ ଦେଖନ୍ତୁ ଏ ଭିଡିଓକୁ।
ଏଥର ଯୋଡ଼ି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ବିଜେଡି ଛାଡ଼ି ବିଜେପିକୁ ଲମ୍ଫ ମାରିଥିବା ବହୁ ନେତା ମନ୍ତ୍ରୀଙ୍କ ସହ ବିରୋଧୀ ମଧ୍ୟ କହୁଥିଲେ ଯେ ବହୁ ଦିନ ହେଲାଣି ଆଉ ମୁଖ୍ୟମନ୍ତ୍ରୀଙ୍କ ଦେଖା ମିଳୁନି। ଏବେ ବିଜେଡି ସୁପ୍ରିମୋ ଦେଖାଦେଲେ ଆଉ ପ୍ରଚାର ବି କଲେ, କିନ୍ତୁ ସେ ବି ଏକ ଭିଡିଓ ମାଧ୍ୟମରେ। ଥର ଥର ହାତରେ ବିଜେଡି ସୁପ୍ରିମୋ ଏଭଳି ଭାବେ ଦୁଇ ଶଙ୍ଖ ଧରି ପ୍ରଚାର କରୁଛନ୍ତି, ତାହା ପୁଣି ପାଣ୍ଡିଆନଙ୍କ ନିର୍ଦ୍ଦେଶାନୁସାରେ। ଏକଥା ଆମେ କହୁନୁ, ଏମିତି ମନ୍ତବ୍ୟ ପଛରେ ରହିଛି ବିଜେଡିର ଆଉ ଏକ ପ୍ରାୟୋଜିତ ଭିଡିଓ। ନବୀନଙ୍କ ଭିଡିଓ ପରେ ପରେ ସମାନ ଢଙ୍ଗରେ ସମାନ କଥା କହି ଶଙ୍ଖ ଚିହ୍ନରେ ମୋହର ମାରିବାକୁ କହିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ଏବେ ପାଣ୍ଡିଆନ ଦେଇଥିବା ଭିଡିଓ ବାର୍ତ୍ତାକୁ ଟିକେ ଆଖି ପକାଇ ଦେଖନ୍ତୁ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଲି ଆସିଛନ୍ତି 26 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ। ଆଶୀର୍ବାଦ କରନ୍ତୁ।
ଯଦି ଦେଖିବା, এই ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ମନ୍ତବ୍ୟ ରାଜନୈତିକ ଖଟିକୁ ଖୋରାକ ଯୋଗାଇଛି। ଅନେକଙ୍କ ମତରେ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା କହିବା ସମୟରେ ପାଟି ଖନି ମାରୁଛି ତ ଦେହ ଥରୁଛି, ହାତରେ ଧରିଥିବା ଶଙ୍ଖକୁ ମଧ୍ୟ ସଠିକ ଭାବେ ଧରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ନବୀନ ବାବୁ ନିଜ ବୟସକୁ ଜଗି ଏବେ ରାଜନୀତିରୁ ଅବସର ନେଇଯିବା ଆବଶ୍ୟକ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।